Welcome you to the online English class in the Shiksha Sanjog program. Today we will learn and I shall give you the test from test 1. I will give you not whole marks at a time, but I will give you only 30 marks. Full marks is 30 from question number 1 to 5. ତାହେଲେ ପିଲାମାନେ ଦେଖ, ପ୍ରଥମେ ପ୍ରଶ୍ନ ନମ୍ବର 1ରେ କ'ଣ ଅଛି? Figures in the right hand margin indicate the marks for each question. ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାର୍କ ଦିଆହେଇଛି କେତେ ନମ୍ବରର। 1 ନମ୍ବର ଅଛି, write the following Odia names of the persons in English. Teacher will give names of six persons in Odia. ମୁଁ ଛଅ ଜଣଙ୍କର ନାମ ଓଡ଼ିଆରେ କହୁଛି, ତୁମେ ତାକୁ ଡାହାଣ ପଟେ ଥିବା ଜାଗାରେ ଇଂରାଜୀରେ ଲେଖିବ। ପ୍ରଥମ ନାଁ କହୁଛି ମୁଁ, ଭଲ କରି ଶୁଣିବ, ତାକୁ ଲେଖିବ। ବିଜୁ ପଟ୍ଟନାୟକ। ପ୍ରଥମ ନାମ ହେଲା ବିଜୁ ପଟ୍ଟନାୟକ। ତାପରେ ଲେଖିବ ସେକେଣ୍ଡରେ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ତାପରେ ଥାର୍ଡ଼ ଲେଖିବ ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ। ତାପରେ ଲେଖିବ ଚାରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ ଲେଖିବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ପାଞ୍ଚ ଲେଖିବ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଏବଂ ଛଅରେ ବା ଶେଷରେ ଲେଖିବ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ। ଏ ନାଁ ଗୁଡ଼ିକ ତୁମେ ଓଡ଼ିଆରୁ ଡାହାଣ ପଟେ ଇଂରାଜୀରେ ତାକୁ ଠିକ୍ ଭାବରେ ବନାନ ନିର୍ଭୁଲ କରି ଲେଖିବ। ତାପରେ 2 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। Write the following place names in English. କେତେକ ସ୍ଥାନର ନାଁ ଇଂରାଜୀରେ ଲେଖିବ। ମୁଁ ତାକୁ ଓଡ଼ିଆରେ ଦେବି। Teacher will give names of six place in Odia. ତାହେଲେ ମୁଁ ଓଡ଼ିଆରେ ଛଅଟି ସ୍ଥାନର ନାମ କହିବି, ବାମ ପଟେ ତୁମେ ଡାହାଣ ପଟେ ଲେଖିବ। ବାମ ପଟେ ବି ସେ ନାଁ ଗୁଡ଼ିକ ତୁମେ ଲେଖିନେବ ଓଡ଼ିଆରେ। ଭୁବନେଶ୍ୱର, ପ୍ରଥମ ନାଁଟା ହେଲା ଭୁବନେଶ୍ୱର। ତୁମେ ବାମ ପଟେ ଓଡ଼ିଆରେ ଲେଖିବ। 1 ନମ୍ବର ବି ସେମିତି କରିବ, ବାମ ପଟେ ଓଡ଼ିଆରେ ତୁମେ ଲେଖିନେବ, ଡାହାଣ ପଟେ ଇଂରାଜୀରେ ଲେଖିବ। ତାପରେ ଦ୍ୱିତୀୟରେ ହେଉଛି ଛତ୍ରପୁର, ଛତ୍ରପୁର। ତିନିରେ ଲେଖିବ ଗଞ୍ଜାମ ଏବଂ ଚାରିରେ ଲେଖିବ ବାଙ୍ଗାଲୁରୁ, ବାଙ୍ଗାଲୁରୁ। ପାଞ୍ଚ ଲେଖିବ କନ୍ଧମାଳ, କନ୍ଧମାଳ। ଏବଂ ଲାଷ୍ଟ ବା ଛଅରେ ଲେଖିବ କୋଲକାତା, କୋଲକାତା। ଏଇ ଛଅଟାର ଓଡ଼ିଆ ନାଁ ବାମ ପଟେ ଲେଖିବ ଏବଂ ତାକୁ ଡାହାଣ ପଟେ ଇଂରାଜୀରେ ଲେଖିବ। ତାହେଲେ କ୍ୱେଶ୍ଚନ୍ ନମ୍ବର 3କୁ ଆସ। Your teacher will give dictation of 10 words. Write them in the space given below. ମୁଁ 10ଟି ଶବ୍ଦ କହିବି, ତୁମେ ଶୁଣିବ ଏବଂ ତୁମ ଖାତାରେ ସେହି ହିସାବରେ 3 ନମ୍ବରରେ ସେଗୁଡ଼ିକ ଲେଖିବ। ମୁଁ ଶବ୍ଦ ଗୁଡ଼ିକ କହୁଛି, ଭଲ କରି ପରିଷ୍କାର ଶୁଣିବ, ତାପରେ ଲେଖିବ। 1 ନମ୍ବର ବା ପ୍ରଥମ ଗ୍ରିଡି, ଗ୍ରିଡି। ଶୁଣିପାରିଲ ପିଲାମାନେ? ତାପରେ ଲେଖିବ ସନ୍ ଇନ୍ ଲୋ। ସେକେଣ୍ଡରେ ଲେଖିବ ସନ୍ ଇନ୍ ଲୋ। ଥାର୍ଡ଼ରେ ଲେଖିବ ପ୍ଲକିଂ, ଯାହାର ମାନେ ତୋଳିବା, ପ୍ଲକିଂ। ତାପରେ ଲେଖିବ ପରେ ସ୍କୁଇରେଲ୍, ଯାହା ମାନେ କି ଗୁଣ୍ଡୁଚି ମୂଷା, ସ୍କୁଇରେଲ୍। ତାପରେ ଲେଖିବ ଫାଇଭରେ ବ୍ରେକଫାଷ୍ଟ, ପ୍ରାତଃ ଭୋଜନ ବ୍ରେକଫାଷ୍ଟ। ତାପରେ ଲେଖିବ ଗ୍ରାଉଣ୍ଡ, ସେଟା ଭୂଇଁ, ଗ୍ରାଉଣ୍ଡ। ତାପରେ ସାତରେ ଲେଖିବ ପେସେଣ୍ଟ, ଯାହାର ମାନେ କି ରୋଗୀ, ପେସେଣ୍ଟ। ତାପରେ ଆଠ ଲେଖିବ ସାନ୍ତାଳ, ସାନ୍ତାଳ। ତାପରେ ଆଠ ଲେଖିବ ଗଲା ସାନ୍ତାଳ। ନଅରେ ଲେଖିବ ଡେଲିସିୟସ୍, ସ୍ୱାଦିଷ୍ଟ ବା ଡେଲିସିୟସ୍। ଏବଂ ଲାଷ୍ଟ ଲେଖିବ ବେଟେଲ, ଯୁଦ୍ଧ ଯେଟା ବେଟେଲ। ଆଉ ଥରେ ଶୁଣିଯାଅ। ପ୍ରଥମ ଡାକିଲି ମୁଁ ଗ୍ରିଡି, ତାପରେ ସନ୍ ଇନ୍ ଲୋ, ତାପରେ ପ୍ଲକିଂ, ତାପରେ ସ୍କୁଇରେଲ୍, ତାପରେ ବ୍ରେକଫାଷ୍ଟ, ତାପରେ ଗ୍ରାଉଣ୍ଡ, 7ରେ ପେସେଣ୍ଟ, 8ରେ ସାନ୍ତାଲ, 9ରେ ଡେଲିସିଆସ୍, 10ରେ ବେଟେଲ୍। ଏ ଶବ୍ଦ ଗୁଡ଼ିକ ତୁମେ ଇଂରାଜୀରେ ପରିଷ୍କାର ବନାନ କରି 3 ନମ୍ବରରେ ଲେଖିବ। ଏବଂ 4 ନମ୍ବର କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା କ'ଣ ଅଛି। Given below are some words. Your teacher will read aloud five of them. Tick those which is he or she reads aloud. ଏଠି ତୁମର ଦେଖ ପିଲାମାନେ, କିଛି ଶବ୍ଦ ଦିଆହେଇଛି। ଯେଉଁ ଶବ୍ଦ ଗୁଡ଼ିକୁ ମୁଁ ବଡ଼ ପାଟି କରି ପଢ଼ିବି, କେବଳ ବାଛି କରି ମୁଁ ଲେଖ ବୋଲି କହିବି, ଏଇ ଶବ୍ଦ ଗୁଡ଼ିକ ସେଗୁଡ଼ା ହିଁ ଲେଖିବ ତୁମେ ଖାତାରେ। ଶବ୍ଦ ଗୁଡ଼ିକ ଦେଇଛି, ଖାଲି ପଢ଼ି ଦେଉଛି ଫାଷ୍ଟ, ଲେଖିବ ନାହିଁ। House, gentle, great, night, cotton, lemon, nibble, thief, delicious, curry, kingdom, nail, battle, ground. ଏଇ ଶବ୍ଦ ଗୁଡ଼ିକ ଅଛି। ବର୍ତ୍ତମାନ ମୁଁ ବଡ଼ ପାଟିକି ଯେଉଁଗୁଡ଼ା ପଢ଼ିଦେବି, କେବଳ ସେତିକି ଶବ୍ଦ ହିଁ ତୁମେ ଲେଖିବ। ତାହେଲେ ଭଲ କରି ଶୁଣ ପିଲାମାନେ, କେଉଁଗୁଡ଼ା ମୁଁ କହୁଛି। ବେଟେଲ୍, ଶୁଣ ପିଲାମାନେ, ବେଟେଲ୍। ତାପରେ କରି, କରି ଗଲା। ତାପରେ ଲେମନ୍, ଲେମନ୍। ତାପରେ ଆସିଲା ଡେଲିସିୟସ୍, ଡେଲିସିୟସ୍। ତାପରେ ଆସିଲା ନିବୁଲ, ନିବୁଲ। ଏଇ ପାଞ୍ଚଟି ଶବ୍ଦ ତୁମେ ଲେଖିବ ବାଛିକରି। ତାପରେ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି? Your teacher will read aloud a paragraph. You listen to him or her and fill in the gaps. ଏଠି ଗୋଟେ ଡେସ୍ ପୂରଣ ଦିଆହେଇଛି। ଏଇଟା ତୁମର ବାମ୍ବୁ କରି ଅଛି ପିଲାମାନେ। ବାମ୍ବୁ କରିର ତୁମର ଗୋଟେ ପାରାଗ୍ରାଫ ନିଆହେଇଛି। ଏଇ ବାମ୍ବୁ କରି ଥିବା ପାରାଗ୍ରାଫଟି ତୁମେ ଦେଖିଦେବ, ଦେଖି ଦେଖି ଥରେ ଦୁଇଥର ପଢ଼ିବ। ତାପରେ ତୁମେ ନ ଦେଖିକରି ଏଇଗୁଡ଼ାକୁ ଶୂନ୍ୟସ୍ଥାନ ପୂରଣ କରିବ। ମୁଁ ପଢ଼ି ଦେଉଛି କେମିତି କେଉଁ ଡେସ୍ରେ ତୁମେ ଖୋଜିବ ଏବଂ ଜାଣିକ ତାକୁ ଲେଖିବ, କିନ୍ତୁ ଦେଖିବ ନାହିଁ, ବାରମ୍ବାର ମୁଖସ୍ଥ କରି ଲେଖିବା ପାଇଁ ଚେଷ୍ଟା କରିବ। Next dash the son in law was dash to leave for his dash. The bamboo dash came to his dash. ତାପରେ ଫୁଲ୍ ଷ୍ଟପ୍ ଅଛି। He thought of dash bamboo curry at home, full stop ଅଛି, but dash did not have dash. ତାହେଲେ ଏଠି ସରିଯାଇଛି କ୍ୱେଶ୍ଚନ୍ ନମ୍ବର 5। ତୁମକୁ 30 ମାର୍କର ମୁଁ ଫୁଲ୍ ମାର୍କ ଦେଲି ପିଲାମାନେ। ତାହେଲେ ପ୍ରଥମ 1 ନମ୍ବର ଅଛି 6, 2 ନମ୍ବରରେ 6, 3 ନମ୍ବରରେ 5, 4 ନମ୍ବରରେ 5 ଏବଂ 5 ନମ୍ବରରେ 8। ତାହେଲେ ତୁମର ହେଲା 6 6 12, 5 17, ଆଉ 5 22, 22 8 30। ଫୁଲ୍ ମାର୍କ 30ର ମୁଁ ଦେଉଛି। ତାହେଲେ ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି ଟେଷ୍ଟ ଆମେ କରିବା। Thank you, students. Thank you for participating in this online class. ନିଶ୍ଚିତ ଭାବରେ ଏ ଆନ୍ସର୍ ଗୁଡ଼ିକ ତୁମେ କରି କରି ମୋତେ ଦେଖେଇବ, କାରଣ ଏଗୁଡ଼ିକ ଟେଷ୍ଟ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ହେଳା କରିବନି। ରହୁଛି।